କ୍ରିକେଟ ପ୍ରେମୀମାନଙ୍କର ଖୁସି ଖବର ଯେ ଭାରତ ଆଉ ସାଉଥ ଆଫ୍ରିକାର ଟି-20 ମ୍ୟାଚ୍ ଡିସେମ୍ବର 9 ତାରିଖ ଦିନ ବାରବାଟୀ ଷ୍ଟାଡିୟମରେ ହେବ। ଏଟା ଏଇଥିପାଇଁ ଖୁସି ଯେ ଓଡ଼ିଶାରେ ବହୁତ କମ୍ ମ୍ୟାଚ୍ ହୁଏ। ତା ଭିତରେ ଯେତେବେଳେ ଯେଉଁମାନେ କ୍ରିକେଟ ପ୍ରେମୀ, ସେମାନଙ୍କର ଭାରି ଉତ୍ସାହ ଉଦ୍ଦୀପନା ଥାଏ ଯେ କ୍ରିକେଟରମାନଙ୍କୁ ପାଖରେ ଦେଖିବା ପାଇଁ। ଅନଲାଇନ୍ ଟିକେଟ୍ ସବୁ ବିକ୍ରି ସରିଛି। ଅଫଲାଇନ୍ ଟିକେଟ୍ 10,000 ମାତ୍ର ଅଛି ଅଫଲାଇନ୍ ଟିକେଟ୍। କିନ୍ତୁ ଗତକାଲି ଆପଣ ଦେଖିଥିବେ, ଯେଉଁ ମାତ୍ରାରେ ଲୋକ ଭିଡ଼ ଅଛି, ସେ ଭିଡ଼ ଭିତରେ କିଛି ଚାଲାଖିଆ ଅଛନ୍ତି ଆଉ କିଛି ଧୋକାବାଜ ଲୋକ ଅଛନ୍ତି। ଯେଉଁ ସ୍ତ୍ରୀ ଲୋକମାନେ, ତାଙ୍କର ଗୋଟେ ଗ୍ୟାଙ୍ଗ ଅଛି ଭାଇନା। ସେ ଗ୍ୟାଙ୍ଗ କ'ଣ କରେ ନା, ସେ ଏଇସବୁ ସମୟରେ ଫାଇଦା ଉଠାଏ। ଫାଇଦା କ'ଣ ଉଠାଏ? ଗୋଟେ ଟିକେଟ୍ ଜଣକୁ ମିଳିବ, ତାଙ୍କ ପରିବାରରୁ ଚାରି ପାଞ୍ଚ ଜଣ ଲେଖା ସେମାନଙ୍କୁ ଲାଇନ୍ରେ ଛିଡ଼ା କରିଦେବେ। ଛିଡ଼ା କରିଦେଇକି ସମସ୍ତଙ୍କ ନାଁରେ ଗୋଟେ ଗୋଟେ ଟିକେଟ୍ ଆଣିବେ। ସେ ଟିକେଟ୍କୁ କଳାବଜାରୀ କରିବେ, ବ୍ଲାକ୍ ମାର୍କେଟରେ ବିକିବେ। ସେମାନଙ୍କୁ ଏଇ ଯେଉଁ ଟିଭି ନ୍ୟୁଜ୍ ବା ମିଡ଼ିଆ ବାଲା ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି ଯେ କେଉଁ ମ୍ୟାଚ୍, ସେମାନଙ୍କର କିଛି ଲେନଦେନ ନାହିଁ ଆଜ୍ଞା। କେଉଁ ମ୍ୟାଚ୍ ହେଉଛି, କାହା ସହିତ ହେଉଛି, କ୍ରିକେଟ୍ କ'ଣ, କିଛି ଲେନଦେନ ନାହିଁ। ସେ ସ୍ତ୍ରୀ ଲୋକ ହଉ, ବୁଢ଼ୀ ହଉ, ମୁଁ କହୁନି ଯେ ତା ଭିତରେ ସବୁ ମାନେ ସେମିତି ଅସାଧୁ ଅଛନ୍ତି। ବହୁତ ସ୍ତ୍ରୀ ଲୋକ ଅଛନ୍ତି ଯେଉଁମାନେ କିଛି ଜାଣିନାହାନ୍ତି କ୍ରିକେଟ୍ ବିଷୟରେ କି କ୍ରିକେଟ୍ ସାଙ୍ଗରେ କିଛି ମତଲବ ନାହିଁ। କିଏ ତାଙ୍କ ପୁଅ ନାଗି, କିଏ ତାଙ୍କ ଦାଦା ନାଗି, କିଏ କହିବ ଯେ ମୋର ସ୍ୱାମୀ ପାଇଁ ମୁଁ ଟିକେଟ୍ କାଟିବା ପାଇଁ ଆସିଛି। କାହିଁକି ନା ମହିଳାମାନଙ୍କୁ ଯେହେତୁ ଶୀଘ୍ର ଟିକେଟ୍ ମିଳିଯିବ, ସେମାନେ ସେଥିରେ ଫାଇଦା ନିଅନ୍ତି, ଲାଇନ୍ରେ ରୁହନ୍ତି। ପୁରୁଷମାନଙ୍କ ତୁଳନାରେ ମହିଳାମାନଙ୍କୁ ଚାନ୍ସ ଅଧିକା ମିଳେ, ସେଇଥିପାଇଁ ସେମାନେ ୟାର ଫାଇଦା ନିଅନ୍ତି। ଆଉ ଏଇଟା ଗୋଟେ ସମ୍ପୂର୍ଣ୍ଣ ରେକେଟ୍ ଅଛି, ଯେଉଁ ରେକେଟରେ କିଛି ଅସାଧୁ ଲୋକ ପଇସା ଉପାର୍ଜନ କରିବା ପାଇଁ ଏଇଭଳିଆ କରନ୍ତି, ଯାହାଫଳରେ ଯେଉଁମାନେ ରିଏଲ୍ କ୍ରିକେଟ୍ ଫ୍ୟାନ୍, ଯେଉଁ ଘଣ୍ଟା ଘଣ୍ଟା ଲାଇନ୍ରେ ରହି ଚେଷ୍ଟା କରନ୍ତି ଟିକେଟ୍ ପାଇବା ପାଇଁ, ସେମାନେ ପାଇପାରନ୍ତି ନାହିଁ। ତାହେଲେ ଏଥିପାଇଁ ପ୍ରଶାସନ ସଜାଗ ହେବା ଦରକାର ଆଉ ଏଟାକୁ ବୁଝିବା ଦରକାର ଯେ ଏଇଭଳିଆ ପରିଣତି ଯୋଗୁଁ ଯେଉଁମାନେ ଆକ୍ଚୁଆଲି କ୍ରିକେଟ୍ ଫ୍ୟାନ୍, ସେମାନେ କିଛି ପାଇପାରୁନାହାନ୍ତି। ସେମାନେ ୟାର ଯେଉଁ ଲାଭ ଅଛି, ସେ ଲାଭଟାକୁ ସେମାନେ ପାଇପାରୁନାହାନ୍ତି। ତେଣୁକରି ଭାଇ, କ୍ରିକେଟ୍ ପ୍ରେମୀ ଯେଉଁମାନେ ଯାଉଛ ଦେଖିବା ପାଇଁ ଖେଳ, ତ ଏଇ ଅସାଧୁମାନଙ୍କଠୁ ଟିକେ ଦୂରେଇକି ରହିବ। ନହେଲେ ଭାଇ କ'ଣ କରିବା, ଇଏ ମାନେ କଳିଯୁଗ, ଏଠି ଚୋର ସାଧୁ ସବୁ ମିଶିକି ଅଛନ୍ତି। ଜୟ ଜଗନ୍ନାଥ।